ମୁହଁ ମୋଡ଼ିଲ ଟିକେ, ଟିକେ ମୁହଁ ମୋଡ଼ିଲ ଭଲସେ।
ପୁଅମାନେ କଣ କରନ୍ତି ପଚାର।
ପୁଅମାନେ କଣ କରନ୍ତି? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Barsha Odia blog. So guys, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଭାବରେ ଥିବେ and ମୁଁ ବି ବହୁତ ବଢ଼ିଆ ଭାବରେ ଅଛି। ତ ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ଆଜି ମୁଁ କିଛି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାକୁ ଚାହୁଁଛି। ଚ୍ୟାଲେଞ୍ଜ ଏଇଆ ହେଲା କି ମୁଁ ଆଜି ମାନେ ଅଲ୍ ଟିମ୍, ହୋଲ୍ ଟିମ୍କୁ ଆଜି କହିବି ଆଉ ମୁହଁ ମୋଡ଼ିବା ପାଇଁ। ତ ଦେଖାଯାଉ ସେମାନଙ୍କର ରିଆକ୍ସନ୍ କ'ଣ ରହୁଛି, କ'ଣ ନାହିଁ। ଚାଲନ୍ତୁ ଦେଖିବା। ରେଡ଼ି ତ?
ଦେଖାଯାଉଛି ଆଜି ଅପା। ଏ ତ ମୋ ଶାଶୁ ମାତା, ଆପଣମାନେ ବହୁତ ଭଲସେ ଜାଣିଥିବେ। ଓ ସେ ଏବେ ତାଙ୍କ ରିଆକ୍ସନ୍ ଷ୍ଟାର୍ଟ ହେଇଗଲାଣି। ମୁଁ କହିଲି, ଏ ତ ମୋ ଶାଶୁ ମାତା, ଆପଣମାନେ ଜାଣିଥିବେ। ଆଉ ଶାଶୁ ମାତା, କିନ୍ତୁ ଶାଶୁ ମାତା ଭଳିଆ ଦେଖାଉନ। ଶାଶୁ ମାତା, ଶାଶୁ ମାତା ଭଳିଆ ଦେଖାଉନ। ଶାଶୁ ମାତା ସୁନ୍ଦରୀ କନ୍ୟା, ଟିକେ ମୁହଁ ମୋଡ଼ିଲ ଝିଅ ପିଲା ଭଳିଆ। ଏ ତମେ, ଆମେ ତ ଝିଅ ପିଲା।
ମୁଁ କେତେ ଷ୍ଟାଇଲ୍ ମୋଡ଼ିପାରିବି? ଗୋଟେ ପ୍ରକାର ମୋଡ଼ିପାରିବି।
ହେଇଯାଉ ତାହେଲେ, ଡେରି କାଇଁ? ଗୋଟେ ବେଟର ମୁହଁ ମୋଡ଼।
ଆଉ କେମିତି ମୋଡ଼ନ୍ତି?
ଆଉ କେମିତି ମୋଡ଼ନ୍ତି? ଯୋଉ ବୁଢୀ ମାନେ ଯୋଉ ଓକେ। ଆଉ ଗୋଟେ ମୁହଁ ମୋଡ଼ିକି ଯିବା ଭାରି।
ମାଲିକ।
ଆକ୍ଚୁଆଲି ଆମର the one and only heroine ସୁନ୍ଦରୀକି ଦେଖିପାରୁଥିବେ ଆପଣ ତ ବହୁତ ବଢ଼ିଆ ଭାବରେ ଜାଣିଛନ୍ତି। କ'ଣ ସୁନ୍ଦରୀ, ମୁହଁ ମୋଡ଼ିଲ ଟିକେ।
ଦେହ ଖରାପ ନା?
ଦେହ ଖରାପ ଥାଇ ବି ତମେ ପୁରା ଜଳୁଛ। ୟା ଟିକେ ଅନଉନ। ହାଏ।
ତମେ ପଳେଇ ଆସିଲେ, ଗୋଟେ ବଢ଼ିଆ ଜିନିଷଟେ ମିସ୍ କରିଦେଲ।
କ'ଣ ଷ୍ଟାର୍ଟ ହେଲାଣି ନା ତମର? ଆଜି କେତେଟାରୁ ଆସିଛ? ଆଜି ସକାଳ 5ଟାରୁ ଆସିଲଣି ନା? ହାଏ। ଆମ ମନ୍ତର ହିରୋଇନ୍ ଆପଣ ଜାଣିଥିବେ ପଲ୍ଲବୀ। ତ ଚାଲନ୍ତୁ ତାକୁ କହିବା ଦେଖିବା। ହାଏ ସୁନ୍ଦରୀ, କେମିତି ଅଛ?
ମୁଁ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ମସ୍ତ ଅଛି। ପୁରା ଆଜି ନାଲି ନାଲି ସମସ୍ତେ। ଆଉଟର ଅଛି। ଟିକେ ମୁହଁ ମୋଡ଼ିଲ ଭଲସେ। ସେ ମୁହଁ ଏମିତି ଏମିତି ମୁହଁ। ଆଜି ଦି ଜଣ ଯାକ ନାଲି ଗୋଲାପି ପୁରା। ସୁନ୍ଦର ଦେଖାଯାଉଛ, ସୁନ୍ଦର ଦେଖାଯାଉଛ।
Sim sim.
Sim sim rim sim sim sim.
Sim ଝିଲମିଲ ଝିମ୍ ଝିମ୍।
ମୁହଁ ମୋଡ଼ିଲ ଟିକେ। ସେ ଗାଁ ମାଇକିନା ଭଳିଆ ମୁହଁ ମୋଡ଼। ଦେଖି ଦେଖି, ଏପଟକୁ ଟିକେ ବୋଲ, ଏପଟକୁ। ହଁ।
କରିବି।
ହଁ, ଏଇ ରୂପସାକୁ ମୁହଁ ମୋଡ଼। ସେ ତା ଚାଲିଛି। ସେ ଆଜି ଦୁଲ୍ହନ ହେଇଯାଇଛି, ସେକ୍ସି ଦୁଲ୍ହନ।
ସମସ୍ତଙ୍କୁ ମୁହଁ ମୋଡ଼ା କହୁଛ କରିବା ପାଇଁ, ନିଜେ ମୋଡ଼ିଲ, ଆମ ସମସ୍ତଙ୍କୁ ଖରାପ କଲ। ଭଲସେ ମୋଡ଼। ତମେ କଣ ଆଜି ଆମ ମେକଅପ୍ ରୁମ୍ରେ ଗେଷ୍ଟ ଆପିୟରାନ୍ସରେ ଆସିଛ?
ପଳେଇ ଆସିଛି ଟିକେ। ଆମର କେହି ନାହାନ୍ତି ତ, ସେଥିପାଇଁ ପଳେଇ ଆସିଛି।
ସେ କହୁଛି।
ନା, ସେଠି ପଡ଼ୋଶୀ ଘରକୁ ବୁଲି ଚିନି ନେବାକୁ ଆସିଛନ୍ତି। ଆକ୍ଚୁଆଲି ଚିନି
ଦି ଜଣ ଯାକ ସାଙ୍ଗ ହେଇଗଲା।
ମୋର ଭୁଲି ଯାଇଛି।
ହଁ।
ହଁ, ଚିନିର ମତଲବ କଣ?
ସିଏ ଆସିଛନ୍ତି ଗେଷ୍ଟ ଆପିୟରାନ୍ସ ଚା।
ହାଏ।
ହ୍ୟାଲୋ ବିବେକ।
ବହୁତ ଗରମ ହଉଛି।
ରେଡ଼୍ରେ ମସ୍ତ ଦେଖାଯାଉଛ।
ଭୟଙ୍କର ଗରମ।
ଗରମ ତ ହେଉଛି, ରେଡ଼୍ରେ ବି ତମେ ଆହୁରି ଆହୁରି ତମେ ଗରମ ଦେଖାଯାଉଛ ବୋଲି ଗରମ ଲାଗୁଛି ତମକୁ। ଏଇ ନାଇଁ ନାଇଁ, ମାନେ ଗୋଟେ କଥା କହିବାକୁ ଚାହୁଁଥିଲି। ତମେ ଥାଅ ସେଠି, ମୁଁ କହିବି। ଝିଅ ପିଲାଙ୍କୁ ଦେଖିଛ? ଝିଅ ପିଲା କେମିତି ମୁହଁ ମୋଡ଼ନ୍ତି ଜାଣିଥିବ? ତମେ ଟିକେ ମୋଡ଼।
ପୁଅମାନେ କଣ କରନ୍ତି ପଚାର।
ପୁଅମାନେ କଣ କରନ୍ତି? ଝିଅମାନେ ମୁହଁ ମୋଡ଼ିଲେ ପୁଅମାନେ ଆଖି ମାରନ୍ତି ନାହିଁ।
ମାନେ?
ବିକାଶ ଭାଇ, ଭାଇ ଭଲ ଅଛ? ଭଲ ଦେଖାଉଛ। ହଁ, ସତରେ। ଝିଅ ପିଲାମାନେ କେମିତି ମୁହଁ ମୋଡ଼ୁଛନ୍ତି ଜାଣିଛ ତ? ଆଁ, ମୋଡ଼ିଲ ଟିକେ, ଆଉ ଟିକେ, ଆଉ ଟିକେ। ଭାଇ।
ଝିଅମାନେ ହିଁ ମୁହଁ ମୋଡ଼ନ୍ତି।
ହଁ, ଝିଅମାନେ, ପୁଅମାନେ ବି ମୁହଁ ମୋଡ଼ନ୍ତି, ଜାଣିନ?
ପୁଅମାନେ ହାଲକା।
ହାଲକା, ହଁ, ସେଇଟା ମୋଡ଼ନ୍ତି କି ନାହିଁ? ଆଉ ଝିଅ ପିଲାମାନେ କେମିତି ମୋଡ଼ନ୍ତି କହିଲ? ଆଉ ବୁଢ଼ୀମାନେ?
ନା କ୍ୟା ବଡ଼ି। ପ୍ରିୟା ଦିଦି, ଟିକେ ମୁହଁ ମୋଡ଼ିଲ। ଆଉ ଗୋଟେ ପ୍ରକାର।
ଆଉ ତୁ ଏତିକି କହିପାରିବୁନି ଯେ ଚାର୍ଜର ମୋର ଭାଙ୍ଗି ରୁଜି ଯାଉ, କିନ୍ତୁ କଳାକାର ମାନେ ଉପକୃତ ହୁଅନ୍ତୁ, ଏଇ ମୋର କାମନା, ଏତିକି କହିପାରିବୁନି?
ବଢି ବଢି ଦେଖି ସାରନ୍ତୁ।
ବଢି ବଢି ଯାଉ। ସାରନ୍ତୁ।
ଚାର୍ଜରରେ ଗେଞ୍ଜନ୍ତୁ।
ଆରେ, ଗୋପବନ୍ଧୁଙ୍କ ସହିତ ନିଜକୁ ତୁଳନା କର। ପିଙ୍କି ଦେଖ, ନିଜକୁ ତୁଳନା କଲା, ଆମକୁ ଛାଡି ପଳଉଛି।
ଶ୍ୱଶୁରଜୀ।
ବଞ୍ଚିଲେ ବୋପାର ନା।
ହଁ।
ବୁଲାଇ।
ହ୍ୟାଲୋ।
ଝିଅ ପିଲାମାନେ କିନ୍ତୁ ମୁହଁ ମୋଡୁଛନ୍ତି, ଜାଣିଛ ତ?
ହଁ, ଜାଣିଛି।
ତମେ ଆଗ ମୁହଁ ମୋଡ଼ିଲ ଟିକେ ଦେଖି। ଆଉଥରେ ପାଞ୍ଚ ପ୍ରକାର ମୁହଁ ମୋଡ଼ିଲ। ଆମକୁ ସେଫଲି ଘରେ ପହଞ୍ଚଉଛ।
ରାତି ଅଧାରେ।
ରାତି ଅଧରେ, ରାତି 2ଟା ହଉ 3।
ରାତି ଦିନ 24 ଘଣ୍ଟା ଖଟୁଛନ୍ତି।
ଇଏ ହଉଛନ୍ତି ଆମ ରଶ୍ମି ଭାଇ, ଆମ ଏରିଆ ଲୋକ, ଆମକୁ ଘରେ ସେଫଲି ପହଞ୍ଚଉଛନ୍ତି, ବହୁତ ବଡ।
ଗୋଟେ ଠିକ ଜଣା ନାହିଁ, ଯୋଉ ମୁହୂର୍ତ୍ତରେ ପାଇବ।
ରାତି 1, 2ଟା, 3ଟା, 5ଟା, ଯେତେବେଳେ ହଉ ସେଫଲି ପହଞ୍ଚଉଛନ୍ତି।
ରାତି ଅନିଦ୍ରା ହେଇ ଖଟୁଛନ୍ତି ସିରିଏଲ ପାଇଁ, ସିରିଏଲ ଦେଖିବ।
ନିହାତି ନିହାତି, ତମେ ବି ଖଟୁଛ ଆମ ପାଇଁ। ରୁହ ରୁହ ଟିକେ, ଚ୍ୟାଲେଞ୍ଜ ହେଲା, ଟିକେ ମୁହଁ ମୋଡ଼ିଲ, ମୁହଁ ମୋଡ଼ିଲ ଟିକେ। ଅର୍ଜୁନ ଭାଇ, ଆମ ସାଉଣ୍ଡ ମ୍ୟାନ୍ ଅର୍ଜୁନ ଭାଇ, ଭାଉଜଙ୍କୁ ଭଲ ପାଉଛ କି ନାହିଁ? ବହୁତ ଭଲ ପାଉଛ। ଟିକେ ମୁହଁ ମୋଡ଼ନ ଭାଉଜଙ୍କ ଭଳିଆ। ମୋଡ଼ ଟିକେ, ମୋଡ଼ ଟିକେ, ମୋଡ଼ ଟିକେ, ହାଇ, ମୋଡ଼ ଟିକେ। ହେଉଛନ୍ତି ଆମ ମେକଅପ୍ ଆସିଷ୍ଟାଣ୍ଟ ସାଗର। ଝିଅ ପିଲା କେମିତି ମୁହଁ ମୋଡ଼ୁଛନ୍ତି ଜାଣିଛ କି ନାହିଁ? ଏମିତି ଏ ତମେ ନକଉଣୁ ମୋଡ଼ିଦେଲ, ଆଉ କଣ? ଆଉ ଥରେ ମୋଡ଼ିଲ। ତ ଜାଣିଥିବ ମୋ ଭାଇ, ମୋ ବଡ଼ ଭାଇ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
ମୋର ପ୍ରଣାମ।
ପ୍ରଣାମ ଭାଇ।
ଆଜ୍ଞା।
ଭାଇ ଲୋ।
ଆଜ୍ଞା।
ମୁହଁ ମୋଡ଼ିଲ ଟିକେ। ଏ ମୋ ଭାଇ ବଢ଼ିଆ ମୁହଁ ମୋଡ଼ୁଛି। ଏ ରେଡି। ଆଉ ପଡ଼। ଭାଇ କେମିତି ମୁହଁ ମୋଡ଼ୁଛନ୍ତି?
ସିଏ ଆକ୍ଚୁଆଲି ତାଙ୍କର ଟିକେ ଦୁର୍ବଳତା ରହୁଛି ମୁହଁ ପ୍ରତି ତ, ସେଥିପାଇଁ ସେ ଏମିତି କରୁଛନ୍ତି। ହେଇଯାଉଛି, ମୁଁ କାହିଁକି?
ନାଇଁ, ସେ ବଢିଆ ମୁହଁ ମୋଡୁଛନ୍ତି ଭାଇ, ରକି ଭାଇ ବଢିଆ ମୁହଁ ମୋଡୁଛନ୍ତି। ଟିକେ ମୁହଁ ମୋଡ଼।
କାହିଁକି?
ମୋଡୁନ। ଫାଇନାଲି ଫାଇନାଲି ଆମ ଆସିଷ୍ଟାଣ୍ଟ ଡିରେକ୍ଟର ମୁହଁ ମୋଡ଼ିଦେଲେ।
ମୋ ସାନ ଭାଇ, ଭାଇ ଟିକେ ମୁହଁ ମୋଡ଼ିଲ।
ମୁହଁ ମୋଡ଼ିବାକୁ ସବୁ ପସନ୍ଦ କଣ କରୁଛ? ହଁ।
ହଁ, ଟିକେ ଟିକେ ଟିକେ। ଓଏ, ଏମିତି ଏଟା ପୁଷ୍ପା ରାଜ ଝୁକେଗା ନେଇ ତ। ମୁହଁ ମୋଡ଼, ଝିଅ ପିଲାଙ୍କ ଭଳିଆ, ଝିଅ ପିଲାଙ୍କ ଭଳିଆ। ଆମର ବୀର ଭାଇ, ଆମର କଷ୍ଟ୍ୟୁମ୍ ସବୁ ତାଙ୍କରି ହାତରୁ ଷ୍ଟାର୍ଟ କଷ୍ଟ୍ୟୁମ୍ ପିନ୍ଧିବାର।
ବାହାର କରୁଛି ପ୍ରଡକ୍ଟ, କହିଲା ମୋ ହାତରୁ।
କଣ କହିଲ, କଣ କହିଲ?
ପ୍ରଡକ୍ଟ ବାହାର କରୁଛି ମୁଁ।
ହଁ, ହଉ, ତମେ ତ ଆମକୁ ପିନ୍ଧଉଛ ନା। ଏତେ ସୁନ୍ଦର କଷ୍ଟ୍ୟୁମ୍ ଆମେ ପିନ୍ଧିବାର କାରଣ ହଉଛ ତମେ। ତ ଟିକେ ମୁହଁ ମୋଡ଼ିଲ।
ଚିତ୍ତ ଭାଇ, ମାୟା ମମତାର ରଙ୍ଗ ମିସ୍ତ୍ରୀ, ମେକଅପ୍ ଆର୍ଟିଷ୍ଟ ଆମର। ଆଉ ଭଲ ଅଛ? ହ୍ୟାଣ୍ଡସମ୍ ଦେଖାଉଛ। ଭାଇ, ଟିକେ ମୁହଁ ମୋଡ଼ିଲ, ମୁହଁ ମୋଡ଼ ଟିକେ।
ଗାଜର ଖାଇ ବଦଳି।
କଣ କହିଲ?
ଗାଜର ଖାଇ ବଦଳି।
ତମେ ଖାଉନି?
ଗାଜର ଆମେ
ମୋଡ଼ ଟିକେ, ମୁହଁ ମୋଡ଼ ଟିକେ, ମୁହଁ ମୋଡ଼। ଇଏ ହେଉଛନ୍ତି ଆମର ମାୟା ମମତାର କଷ୍ଟ୍ୟୁମ୍ ମ୍ୟାନ୍। ଅରୁ ଭାଇ, ଟିକେ ମୁହଁ ମୋଡ଼ିଲ। କମ୍ପ୍ଲିଟ୍।
ଆଗକୁ କହିବ।
ହଁ, ସେ ହେପଟେ ହେଲେ କଣ ହବ? ଯାହାହେଲେ ବି ଆମ କଥା ବୁଝୁଛନ୍ତି ଯେତେ। ହଁ, ଜିତୁ ଭାଇ, ଟିକେ ମୁହଁ ମୋଡ଼ିଲ, ମୁହଁ ମୋଡ଼ିଲ ଟିକେ।
ପାର୍ଟ 1 କମ୍ପ୍ଲିଟ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ବ୍ଲଗ୍ ଦେଖିବା।